ହ୍ୟାଲୋ ପିଲାମାନେ, ତୁମମାନେ ପୂର୍ବରୁ ପଦାର୍ଥ ଓ ପଦାର୍ଥର ଅବସ୍ଥା ବିଷୟରେ ଜାଣିଛ। ଆଜି ଆମେ ପଦାର୍ଥ ତାର ଅବସ୍ଥାରେ କିପରି ପରିବର୍ତ୍ତନ କରେ ତାହା ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ପଦାର୍ଥ ତାହାର ଅବସ୍ଥାର ପରିବର୍ତ୍ତନ କରିପାରେ କି? ଆମେ ଜାଣିଛେ ଜଳ ତିନୋଟି ଅବସ୍ଥାରେ ରହିଥାଏ। କଠିନ ଅବସ୍ଥାରେ ବରଫ, ତରଳ ଅବସ୍ଥାରେ ଜଳ ଓ ଗ୍ୟାସୀୟ ଅବସ୍ଥାରେ ଜଳୀୟ ବାଷ୍ପ ବା ବାମ୍ଫ। ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ପଦାର୍ଥର ଅଭ୍ୟନ୍ତରରେ କ'ଣ ଘଟେ ଓ ଅଣୁଗୁଡ଼ିକ ମଧ୍ୟରେ କ'ଣ ହୁଏ ତାହା ଆମେ ଜାଣିବା। ତାପମାତ୍ରାର ପରିବର୍ତ୍ତନରେ ପଦାର୍ଥରେ କି ପରିବର୍ତ୍ତନ ଘଟେ ଆସ ପରୀକ୍ଷା ଟିକେ କରି ଜାଣିବା। ପରୀକ୍ଷଣ ପାଇଁ ଗୋଟିଏ ବିକରରେ କିଛି ବରଫ ନେବା, ବର୍ଣ୍ଣର ଉପରେ ଗୋଟେ ଟ୍ରାଇପଡ୍ ଷ୍ଟାଣ୍ଡ ରଖିବା, ଗୋଟେ କ୍ଲାମ୍ପ ଷ୍ଟାଣ୍ଡରେ ଗୋଟେ ଥର୍ମୋମିଟର ଲଗେଇ ରଖିବା ଏବଂ ଗୋଟେ ଗ୍ଲାସ ରଡ୍ ନେବା। ବର୍ତ୍ତମାନ ଟ୍ରାଇପଡ୍ ଷ୍ଟାଣ୍ଡ ଉପରେ ବରଫ ଥିବା ବିକରଟିକୁ ରଖିବା, ଥର୍ମୋମିଟରଟିକୁ ବରଫ ଭିତରେ ବୁଡ଼େଇ ରଖିବା। ଲକ୍ଷ୍ୟ କର, ଥର୍ମୋମିଟରଟି ବିକର ଥିବା ବରଫ ଭିତରେ ବୁଡ଼ି ରହିଛି। ଆସ ଦେଖିବା ବର୍ତ୍ତମାନ ଥର୍ମୋମିଟରରେ ତାପମାତ୍ରା କେତେ ଅଛି। ଏଠି ଥର୍ମୋମିଟରରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ ରହିଛି। ଦେଖିପାରୁଛ, ବରଫ ଗୁଡ଼ିକ ଧୀରେ ଧୀରେ ତରଳିବାକୁ ଆରମ୍ଭ କରିଛି। ବରଫ ତରଳିବା ସହିତ ଆମେ ଲକ୍ଷ୍ୟ କରିବା ଯେ ଥର୍ମୋମିଟରରେ ତାପମାତ୍ରାରେ କ'ଣ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ସେହି ତାପମାତ୍ରା 0 ଡିଗ୍ରୀ ସେଲସିୟସରେ ହିଁ ରହିଛି। ପ୍ରଥମରୁ ଥିଲା ତାପ ପ୍ରୟୋଗ ପରେ ବରଫ ତରଳି ଜଳରେ ପରିଣତ ହେଲା ପରେ ତାପମାତ୍ରା ସେହି 0 ଡିଗ୍ରୀ ସେଲସିୟସ ହିଁ ରହିଲା। ଏଥିରୁ ଜଣାପଡ଼ିଲା ଯେ ତାପ ପ୍ରୟୋଗ ଦ୍ୱାରା ବରଫ ତରଳିଛି ଏବଂ ଜଳରେ ପରିଣତ ହେଇଛି, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାପ ପ୍ରୟୋଗ ଦ୍ୱାରା ଜଳ ଗରମ ହେଇ ଧୀରେ ଧୀରେ ଫୁଟିବାକୁ ଆରମ୍ଭ କରିଛି। ଦେଖିପାରୁଥିବ ଜଳ କେମିତି ଫୁଟିବା ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ଥର୍ମୋମିଟରରେ ଜଳର ତାପମାତ୍ରା ଟିପି ରଖିବା। ଥର୍ମୋମିଟରରେ ବର୍ତ୍ତମାନ ଜଳର ତାପମାତ୍ରା 100 ଡିଗ୍ରୀ ସେଲସିୟସ ହେଇସାରିଛି। ଜଳ ଫୁଟିବା ସମୟରେ ତାପମାତ୍ରା 100 ଡିଗ୍ରୀ ସେଲସିୟସ। ଏଥିରୁ ଆମେ ଜାଣିପାରିଲେ ଯେ ବରଫର ତାପମାତ୍ରା 0 ଡିଗ୍ରୀ ସେଲସିୟସ ଥିଲା। ତାପ ପ୍ରୟୋଗ ଦ୍ୱାରା ବରଫ ଧୀରେ ଧୀରେ ତରଳି ଜଳରେ ପରିଣତ ହେଲା। ଜଳରେ ପରିଣତ ହେବା ସମୟରେ ଜଳର ତାପମାତ୍ରା ସେଇ 0 ଡିଗ୍ରୀ ସେଲସିୟସ ରହିଲା। ପରବର୍ତ୍ତୀ ସମୟରେ ପୁଣି ତାପମାତ୍ରା ବଢ଼ିବା ଦ୍ୱାରା ଜଳ ଧୀରେ ଧୀରେ ଗରମ ହେଇ ଫୁଟିବାକୁ ଆରମ୍ଭ କଲା ଏବଂ ଜଳର ତାପମାତ୍ରା 100 ଡିଗ୍ରୀ ସେଲସିୟସକୁ ପରିଣତ ହେଲା। କଠିନ ପଦାର୍ଥର ତାପମାତ୍ରା ପ୍ରୟୋଗ ଦ୍ୱାରା କଣିକା ଗୁଡ଼ିକ ଗତିଜ ଶକ୍ତି ଲାଭ କରନ୍ତି। ଗତିଜ ଶକ୍ତି ଲାଭ କରିବା ଦ୍ୱାରା କଣିକା ଗୁଡ଼ିକ ଅଧିକା ପରିମାଣରେ ଦୋଳାୟମାନ ହୁଅନ୍ତି। ତାପ ଶକ୍ତି ଅବଶୋଷଣ କରି କଣିକା ଗୁଡ଼ିକ ଭିତରେ ଥିବା ଆକର୍ଷଣ ଶକ୍ତି ଧୀରେ ଧୀରେ କମିଯାଏ ଏବଂ କଣିକା ଗୁଡ଼ିକ ଧୀରେ ଧୀରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଏପରି ଅବସ୍ଥା ଆସେ, କଣିକା ଗୁଡ଼ିକ ଭିତରେ ଥିବା ଦୂରତା ବଢ଼ିଯାଏ ଏବଂ ପରସ୍ପର ଠାରୁ ଦୂରେଇ ଯାଆନ୍ତି, ଯାହାଫଳରେ କଠିନ ପଦାର୍ଥ ଧୀରେ ଧୀରେ ତରଳିବାକୁ ଆରମ୍ଭ କରେ ଏବଂ ତରଳରେ ପରିଣତ ହୁଏ। ଯେଉଁ ତାପମାତ୍ରାରେ ବାୟୁମଣ୍ଡଳୀୟ ଚାପରେ କଠିନ ପଦାର୍ଥ ତରଳରେ ପରିଣତ ହୁଏ ବା ତରଳିବାକୁ ଆରମ୍ଭ କରେ, ସେହି ତାପମାତ୍ରାକୁ ପଦାର୍ଥର ଗଳନାଙ୍କ କୁହାଯାଏ। ତାହେଲେ ପିଲାମାନେ, ଗଳନାଙ୍କ କହିଲେ ଆମେ କ'ଣ ବୁଝିଲେ? ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ଆମେ ପରୀକ୍ଷାରୁ ଦେଖିଥିଲେ ଯେ ବରଫର ଗଳନାଙ୍କ 0 ଡିଗ୍ରୀ ସେଲସିୟସ, ଯାହା 273.16 କେଲଭିନ। ତାହେଲେ ପିଲାମାନେ, ଆମେ ଜାଣିଲେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ ବିଗଳନ ବା ତରଳନ କୁହାଯାଏ। ଯେତେବେଳେ ତାପ ପ୍ରଦାନ ଦ୍ୱାରା କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ତାହାର ତାପମାତ୍ରାର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଆମେ ପ୍ରୟୋଗ କରିଥିବା ତାପ ଗଲା କୁଆଡ଼େ? ପରୀକ୍ଷଣରେ ଆମେ ଦେଖିଲେ ତାପଶକ୍ତି ପ୍ରୟୋଗ ଦ୍ୱାରା ବରଫ ଧୀରେ ଧୀରେ ଜଳରେ ପରିଣତ ହେଲା। ବରଫ ଜଳରେ ପରିଣତ ହେବା ସମୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ତାପମାତ୍ରା ପ୍ରୟୋଗ ସତ୍ତ୍ୱେ ବରଫ ଜଳରେ ପରିଣତ ହେବା ସମୟରେ ତାର କେବଳ ଅବସ୍ଥାରେ ପରିବର୍ତ୍ତନ ହେଲା, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସତେ ଯେପରି ବରଫ ଭିତରେ ଆମେ ପ୍ରୟୋଗ କରିଥିବା ତାପ ଲୁଚିଯାଏ ଏବଂ ଏହି ଲୁଚି ଯାଇଥିବା ତାପମାତ୍ରା କେବଳ ବରଫ ଜଳରେ ପରିଣତ ହେବା ବା ଅବସ୍ଥାରେ ପରିଣତ ହେବାରେ ସାହାଯ୍ୟ କରେ ଏବଂ ଏହି ତାପମାତ୍ରାକୁ ପଦାର୍ଥର ଗୁପ୍ତ ତାପ କୁହାଯାଏ। ତାହେଲେ ଗୁପ୍ତ ତାପ କହିଲେ ଆମେ କ'ଣ ବୁଝିଲେ? ବାୟୁମଣ୍ଡଳୀୟ ଚାପରେ 1 କିଲୋଗ୍ରାମର କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ପଦାର୍ଥର ଗଳନର ଗୁପ୍ତ ତାପ କୁହାଯାଏ। ଆମେ ଯେତେବେଳେ ଜଳ ମଧ୍ୟକୁ ତାପଶକ୍ତି ପ୍ରୟୋଗ କରୁ, କଣିକା ଗୁଡ଼ିକ ତାପଶକ୍ତି ହାସଲ କରି ଅଧିକ ଗତିଶୀଳ ହୁଅନ୍ତି। ଏପରି ଏକ ଅବସ୍ଥା ଆସେ, କଣିକା ଗୁଡ଼ିକ ଅତ୍ୟଧିକ ତାପଶକ୍ତି ହାସଲ କରି ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମିଯାଏ ଏବଂ କଣିକା ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ଏହି ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ। ତେଣୁ ଯେଉଁ ତାପମାତ୍ରାରେ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବାକୁ ଆରମ୍ଭ କରେ, ତାହାକୁ ତରଳର ସ୍ଫୁଟନାଙ୍କ କୁହାଯାଏ। ତାହେଲେ ପିଲାମାନେ, ସ୍ଫୁଟନାଙ୍କ କହିଲେ ଆମେ କ'ଣ ବୁଝିଲେ? ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ, ତାହାକୁ ସେହି ତରଳର ସ୍ଫୁଟନାଙ୍କ କୁହାଯାଏ। ସ୍ଫୁଟନ ଏକ ସାମଗ୍ରିକ ପରିଘଟଣା।
ସ୍ଫୁଟନ ଏକ ସାମଗ୍ରିକ ପରିଘଟଣା, କାରଣ ତରଳର ସମସ୍ତ କଣିକା ଶକ୍ତି ହାସଲ କରି ସ୍ଫୁଟନ ସମୟରେ ବାଷ୍ପୀୟ ଅବସ୍ଥାରେ ପରିଣତ ହୁଅନ୍ତି। ପିଲାମାନେ, ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ ବା 373 କେଲଭିନ। ଜଳର ସ୍ଫୁଟନାଙ୍କ ତାପମାତ୍ରା is equal to 100 degree Celsius ବା 373 କେଲଭିନ। ଆମେ ଏଠାରେ ଦେଖିବା 100 ଡିଗ୍ରୀ ସେଲସିୟସ 373 କେଲଭିନରେ କିପରି ପରିଣତ ହେଲା। ଆମେ ଜାଣିଛେ 0 degree Celsius is equal to 273 Kelvin. ଉଭୟ ପାର୍ଶ୍ୱରେ 100 ଯୋଗ କରିବା ଦ୍ୱାରା ଆମେ ପାଇଲେ 0 plus 100 degree Celsius is equal to 273 plus 100 Kelvin. That implies 100 degree Celsius is equal to 373 Kelvin. ସେହିପରି ଆମେ ଏଠି ପ୍ରଶ୍ନ କରିପାରିବା ଯେ 200 ଡିଗ୍ରୀ ସେଲସିୟସ is equal to କେତେ କେଲଭିନ? ତ 200 degree Celsius is equal to 200 plus 273 is equal to 473 Kelvin. ଆମେ ଜାଣିଲେ ସେଲସିୟସକୁ କେଲଭିନରେ ପରିଣତ କଲାବେଳେ 273 ଯୋଗ କରିବାକୁ ପଡ଼ିଥାଏ। ସେହିପରି ଆମେ ଯେତେବେଳେ କେଲଭିନରୁ ସେଲସିୟସକୁ ପରିଣତ କରିବା, 273 ବିୟୋଗ କରିବାକୁ ପଡ଼ିବ। ଏକ ଉଦାହରଣ ନେବା। 500 କେଲଭିନକୁ ସେଲସିୟସରେ ପରିଣତ କଲାବେଳେ ସେଥିରୁ 273 ବିୟୋଗ କଲେ ଆମେ ପାଇବା 227 ଡିଗ୍ରୀ ସେଲସିୟସ। ଏଥିରୁ ଆମେ ଜାଣିଲେ ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଅବସ୍ଥା ପରିବର୍ତ୍ତନ କରି କଠିନରୁ ତରଳ ଏବଂ ତରଳରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ। ଏମିତି କେତେକ ପଦାର୍ଥ ଅଛନ୍ତି ଯେଉଁମାନେ ତାପ ପ୍ରୟୋଗ ଦ୍ୱାରା ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଥାନ୍ତି। ଆସ ଏହାକୁ ଜାଣିବା ପାଇଁ ଆମେ ଏକ ପରୀକ୍ଷା କରିବା। ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ବର୍ଣ୍ଣର, ଟ୍ରାଇପଡ୍ ଷ୍ଟାଣ୍ଡ, ଫନେଲ, ଚିନାମାଟି ପାତ୍ର ଏବଂ କିଛି କର୍ପୂର। ଆମେ ଚିନାମାଟି ପାତ୍ରରେ କର୍ପୂର ନେବା। ଫନେଲଟିକୁ ଚିନାମାଟି ପାତ୍ର ଉପରେ ଘୋଡ଼େଇ ରଖିବା ଏବଂ ତାକୁ ନେଇ ଟ୍ରାଇପଡ୍ ଷ୍ଟାଣ୍ଡ ଉପରେ ରଖିବା। ପିଲାମାନେ ଦେଖିଲ, କର୍ପୂର ଉତ୍ତପ୍ତ ହେଇ ଗ୍ୟାସରେ ପରିଣତ ହେଇଛି ଏବଂ ଫନେଲ ବାହାରକୁ ଯାଇନପାରି ଫନେଲର କାନ୍ଥ ଦେହରେ କଠିନ ଅବସ୍ଥାରେ ଲାଗି ରହିଛି। ଏଥିରୁ ଆମେ ଜାଣିଲେ ଯେ କଠିନ ତାପ ଦ୍ୱାରା ଉତ୍ତପ୍ତ ହେଇ ଗ୍ୟାସରେ ପରିଣତ ହୋଇ ପୁଣି ଥରେ କଠିନ ଅବସ୍ଥାରେ ରୂପାନ୍ତରିତ ହେଇଛି। ଏହି ଅବସ୍ଥାକୁ ଆମେ ସବ୍ଲିମେସନ ବା ଉର୍ଦ୍ଧ୍ୱପାତନ କହିବା। ତାହେଲେ ଉର୍ଦ୍ଧ୍ୱପାତନ କହିଲେ ଆମେ କ'ଣ ବୁଝିଲେ? ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତିତ ହୁଏ, ତାହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଆମେ ଜାଣିଲେ ତାପ ପ୍ରୟୋଗ ଦ୍ୱାରା ପଦାର୍ଥର ଅବସ୍ଥାରେ କିପରି ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଆସ ଦେଖିବା ଚାପ ପ୍ରୟୋଗ ଦ୍ୱାରା ପଦାର୍ଥରେ କିପରି ପରିବର୍ତ୍ତନ ହେଉଛି। ଏକ ଚିତ୍ର ମାଧ୍ୟମରେ ଦେଖିବା। ପ୍ରଥମ ଚିତ୍ରରେ ଗୋଟେ ସିଲିଣ୍ଡରରେ କିଛି ଗ୍ୟାସ୍ ନିଆଯାଇଛି। ଦେଖ, ଗ୍ୟାସର କଣିକାମାନଙ୍କ ମଧ୍ୟରେ କିଛି ଦୂରତା ବା ବ୍ୟବଧାନ ରହିଛି। ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର, ଚାପ ପ୍ରୟୋଗ କରିବା ଦ୍ୱାରା କଣିକାମାନଙ୍କ ମଧ୍ୟରେ ବ୍ୟବଧାନ କମିଯାଇଛି। ସେହିପରି ତୃତୀୟ ଚିତ୍ରରେ ଲକ୍ଷ୍ୟ କର, ଚାପ ପ୍ରୟୋଗ ଆଉ ଟିକେ ଚାପ ଅଧିକା ପ୍ରୟୋଗ କରିବା ଦ୍ୱାରା କଣିକାମାନଙ୍କ ମଧ୍ୟରେ ବ୍ୟବଧାନ ଆହୁରି କମିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଚାପ ପ୍ରୟୋଗ କରିବା ଦ୍ୱାରା ଗ୍ୟାସରେ ଥିବା କଣିକା ଗୁଡ଼ିକ ସଂକୁଚିତ ହୋଇଯାଇଛି। ଏଥିରୁ ଆମେ ଜାଣିଲେ ଚାପ ପ୍ରୟୋଗ ଓ ତାପମାତ୍ରା ହ୍ରାସ କରି ଗ୍ୟାସ୍ ଗୁଡ଼ିକ ତରଳୀକୃତ ହେଇଥାନ୍ତି, ଯାହା LPG ସିଲିଣ୍ଡରରେ ଗ୍ୟାସ୍ ତରଳୀକୃତ ଅବସ୍ଥାରେ ରହିଥାଏ ଏବଂ ତାହାକୁ ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁ। ତାହେଲେ ପିଲାମାନେ, ତୁମେମାନେ କୃତ୍ରିମ ବର୍ଷା କଥା ଶୁଣିଛ କି? କୃତ୍ରିମ ବର୍ଷାରେ ଶୁଷ୍କ ବରଫ ବ୍ୟବହାର କରାଯାଏ। ତାହେଲେ ଏ ଶୁଷ୍କ ବରଫ କ'ଣ? ଅଙ୍ଗାରକାମ୍ଳ ଗ୍ୟାସକୁ ଅତ୍ୟଧିକ ଚାପ ପ୍ରୟୋଗ କରି କଠିନ ଅବସ୍ଥାରେ ପରିଣତ କରାଯାଏ। ଏହାକୁ ଶୁଷ୍କ ବରଫ କୁହାଯାଏ। ଏହି ଚାପକୁ ଏକକ ବାୟୁମଣ୍ଡଳୀୟ ଚାପକୁ କମାଇ ଆଣିଲେ କଠିନ କାର୍ବନ ଡାଇଅକ୍ସାଇଡ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହୁଏ। ତାପମାତ୍ରା ଓ ଚାପ ପଦାର୍ଥର ଅବସ୍ଥାକୁ କିପରି ନିର୍ଦ୍ଧାରଣ କରିଥାଏ ଏକ ଚିତ୍ର ମାଧ୍ୟମରେ ଦେଖିବା।
କଠିନ ଗଳନ ଦ୍ୱାରା ତରଳରେ ପରିଣତ ହୁଏ, ତରଳ ଘନୀକରଣ ଦ୍ୱାରା କଠିନରେ ପରିଣତ ହୁଏ। ସେହିପରି ତରଳ ବାଷ୍ପୀକରଣ ଦ୍ୱାରା ଗ୍ୟାସରେ ପରିଣତ ହୁଏ, ଗ୍ୟାସ୍ ସଂଘନନ ଦ୍ୱାରା ତରଳରେ ପରିଣତ ହୁଏ ଓ କଠିନ ଉର୍ଦ୍ଧ୍ୱପାତନ ଦ୍ୱାରା ଗ୍ୟାସରେ ପରିଣତ ହୁଏ, ଗ୍ୟାସ୍ ନିକ୍ଷେପଣ ଦ୍ୱାରା କଠିନରେ ପରିଣତ ହୁଏ।
ଏହିପରି ଆମେ ଜାଣିପାରିଲେ ଯେ ତାପମାତ୍ରା ଓ ଚାପ ଦ୍ୱାରା ପଦାର୍ଥର ପରିବର୍ତ୍ତନ ହେଇଥାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତାପମାତ୍ରା ପରିବର୍ତ୍ତନ ପ୍ରଭାବ ଓ ଚାପ ପରିବର୍ତ୍ତନ ପ୍ରଭାବରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ। ତାହେଲେ ଆଜି ପାଇଁ ଏତିକି। Bye bye.